ଆଜି ପଢ଼ିବା ଫତୁରାନନ୍ଦଙ୍କ ଆତ୍ମଜୀବନୀ ମୋ ଫୁଟା ଡଙ୍ଗାର କାହାଣୀ। ଫତୁରାନନ୍ଦଙ୍କ ପୂର୍ବପୁରୁଷଗଣ ଓ ବଂଶଲତା। ମୋର ପୂର୍ବପୁରୁଷମାନଙ୍କର କଥା ଯଦି କହିବି, ତେବେ ଅଳ୍ପରେ ରହିବି କାହିଁକି, ଅର୍ଥାତ୍ କେତେ ଶହ ବର୍ଷ ବା କେତେ ସହସ୍ର ବର୍ଷ ବା କେତେ ଲକ୍ଷ ବର୍ଷରେ ରହିବି କାହିଁକି, ମୁଁ ସମସ୍ତଙ୍କୁ ଟପିଯାଇ ଏକାବେଳକେ ଶୈବାଳ ଆଳୁ କହି ଆସିବି। ମୋର ପୂର୍ବପୁରୁଷମାନେ ଶିଉଳି ରୂପରେ ଅନନ୍ତ ଜଳରାଶି ମଧ୍ୟରେ ଭାସୁଥିଲେ। ତାଙ୍କରିଠାରୁ ଏମାନେ ପ୍ରଥମେ ଏକକୋଷୀ ଜୀବ ଓ ପରେ ବହୁକୋଷୀ ଜୀବ ରୂପରେ ଲୀଳାଖେଳା ଆରମ୍ଭ କଲେ। ସେଇମାନେ ପରେ ଖେଚର, ଜଳଚର ଓ ଭୂଚର ରୂପ ଗ୍ରହଣ କଲେ। ଏହି ଭୂଚରମାନଙ୍କ ମଧ୍ୟରୁ କେତେକ ଖୁବ୍ ଉନ୍ନତି କରି ଚାରି ଗୋଡ଼ିଆ ହୋଇଗଲେ ଓ ସେମାନଙ୍କ ପଛରେ ଗୋଟାଏ ଲମ୍ବା ଲାଙ୍ଗୁଡ଼ ବାହାରିଲା। ସେମାନେ ମନେ ମନେ ଭାବିଲେ, ଆମେ ଅନ୍ୟମାନଙ୍କଠାରୁ ଖୁବ୍ ଉପରେ ଯାଇ ରହିବା। ସେତେବେଳକୁ ଭୂମିରେ ଚାରିଆଡ଼େ ବଡ଼ ବଡ଼ ଗଛର ଜଙ୍ଗଲ ହୋଇଯାଇଥିଲା। ଉପରେ ରହିବାକୁ ଯାଇ ସେମାନେ ଏଇ ଗଛ ଉପରକୁ ଉଠିଲେ। ସେମାନେ ତଳକୁ ଓହ୍ଲେଇଲେ ନାହିଁ। ଏ ଗଛରୁ ସେ ଗଛ ହୋଇ ଚାରିଆଡ଼େ ବୁଲିଲେ। ଗଛର ଫଳମୂଳ ଖାଇ ଆରାମରେ କାଳ କଟାଇଲେ। ଆଜିକାଲିଆ ଲୋକେ ତାଙ୍କୁ ମାଙ୍କଡ଼ ବୋଲି କହୁଛନ୍ତି। କାଳକ୍ରମେ ସେମାନେ ଆଉ ଗଛ ଉପରେ ରହିବାକୁ ଭଲ ପାଇଲେ ନାହିଁ। ଅନେକ ମାଙ୍କଡ଼ଙ୍କ ଲାଙ୍ଗୁଡ଼ କ୍ରମେ ଛୋଟ ହୋଇ ଆସିଲା। ଏଣୁ ସେମାନେ ନିଲାଙ୍ଗୁଡ଼ିଆ ମାଙ୍କଡ଼ ରୂପରେ ପରିଚିତ ହେଲେ। ଏମିତି ହଜାର ହଜାର ବର୍ଷ ଚାଲିଗଲା। ଏମାନେ ତଳକୁ ଓହ୍ଲେଇ ଆସି ଭୂଇଁ ଉପରେ ବୁଲାବୁଲି କଲେ। ଦଳେ ଚାରି ଗୋଡ଼ରେ ଯିବା ଆସିବା ନ କରି ଦୁଇ ଗୋଡ଼ରେ ଯିବା ଆସିବା କଲେ। ସେମାନେ କ୍ରମେ ଚାଲାକ ହେଲେ, କିନ୍ତୁ କଚିବାକୁ ଶିଖିଲେ। ସେମାନଙ୍କ ବୁଦ୍ଧି ମଧ୍ୟ କ୍ରମେ ଚଞ୍ଚଳ ଚଞ୍ଚଳ ବଢ଼ିବାକୁ ଲାଗିଲା। ଖରା, ବର୍ଷା, ଶୀତରୁ ରକ୍ଷା ପାଇବା ପାଇଁ ସେମାନେ ଡାଳପତ୍ରରେ କୁଡ଼ିଆମାନ ତିଆରି କରି ତାରି ଭିତରେ ରହିଲେ। ସେମାନେ କ୍ରମେ ଦଳ ବାନ୍ଧିଲେ। କେତେକ ଦଳ ଲଙ୍ଗଳା ହୋଇ ବୁଲିବାକୁ ଭଲ ନ ଲାଗିବାରୁ ଲମ୍ବା ଲମ୍ବା ପତ୍ର ସବୁ ଅଣ୍ଟାରେ ବାନ୍ଧି ଦେଇ ବୁଲିଲେ। ଏମାନେ ପୁଣି କେତେ ଦଳରେ ବିଭକ୍ତ ହୋଇଗଲେ। ଗୋଟାଏ ଦଳ ନାନା ପ୍ରକାର ଶବ୍ଦ କରି ନିଜର ମନ କଥା ଅନ୍ୟମାନଙ୍କୁ ଜଣେଇଲେ। କ୍ରମେ ସେମାନେ କଥା କହି ଶିଖିଲେ। ଏମାନେ ମଧ୍ୟ ବହୁ ଦଳରେ ବିଭକ୍ତ ହୋଇଗଲେ। ଲକ୍ଷ ଲକ୍ଷ ବର୍ଷ ବିତିଗଲା। ଏହି ଦଳ ଅସମ୍ଭବ ପ୍ରକାର ବୁଦ୍ଧିମାନ ହୋଇ କଥାବାର୍ତ୍ତା କରି ନିଜ ନିଜର ଭାବ ପ୍ରକାଶ କଲେ ଓ ସେମାନଙ୍କ ପିଲାପିଲିମାନଙ୍କୁ ତାହା ଶିଖାଇଲେ। ସେତେବେଳକୁ ସେମାନଙ୍କ ମଧ୍ୟରେ ନାନା ଭାଷା ଚଳିଲା। ଏହି ଭାଷାମାନଙ୍କ ମଧ୍ୟରେ ବହୁତ ତଫାତ୍ ଦେଖାଗଲା। ଏମାନଙ୍କ ମଧ୍ୟରୁ ଦଳେ ଯେଉଁ ଭାଷା କହୁଥିଲେ, ସେମାନଙ୍କୁ ଅନ୍ୟମାନେ ଓଡ଼ିଆ ବୋଲି କହିଲେ। ସେମାନେ ଚାରିଆଡ଼େ ଖେଦିଗଲେ। ସମସ୍ତେ ପଢ଼ାଶୁଣା କରୁଥିଲେ। ତାଙ୍କ ଭିତରେ ଯେଉଁମାନେ ବେଶୀ ବୁଦ୍ଧିଆ ହୋଇଯାଇଥିଲେ, ସେମାନେ ଅକ୍ଷର ସୃଷ୍ଟି କଲେ ଓ ତାଳପତ୍ରରେ ସେଗୁଡ଼ିକ ଲିପିବଦ୍ଧ କରି ରଖିଲେ। ସେମାନେ ଗୁଣକର୍ମ ଅନୁସାରେ ଚାରି ଜାତିରେ ବିଭକ୍ତ ହୋଇଯାଇଥିଲେ। ବ୍ରାହ୍ମଣମାନେ ପାଠ ପଢ଼ିଲେ ଓ ପଢ଼େଇଲେ। କ୍ଷତ୍ରିୟମାନେ ଦୁଷ୍ଟ ମଣିଷମାନଙ୍କ ମଧ୍ୟରେ ହେଉଥିବା ଗଣ୍ଡଗୋଳକୁ ଦମନ କଲେ। ବୈଶ୍ୟମାନେ ଉତ୍ପାଦନ, ବିନିମୟ ଓ ବଣ୍ଟନ କରିବାରେ ଲାଗିଲେ। ଶୂଦ୍ରମାନେ ଏ ତିନି ଦଳକୁ ଖଟିଲେ। ପୁରୀରେ ଜଣେ ଭଲ ରାଜା ରାଜୁତି କରୁଥିଲେ। ସେ ଏ ବ୍ରାହ୍ମଣମାନଙ୍କୁ ନେଇଯାଇ ଗୋଟିଏ ଜାଗାରେ ଥଇଥାନ କରିଦେଲେ। ସେଇ ଜାଗାଟାର ନାଁ ହେଲା ବୀର ହରିକୃଷ୍ଣପୁର ଶାସନ। ଏଇ ବ୍ରାହ୍ମଣମାନେ ଖୁବ୍ ନାଁ କଲେ। ରାଜା ସେମାନଙ୍କୁ ଖାଇବାକୁ ପିଇବାକୁ ଦେଇ ଅତି ଅୟସରେ ରଖିଲେ। ସେମାନଙ୍କର ସଂଖ୍ୟା ବଢ଼ିବାରେ ଲାଗିଲା। କଥାରେ ଅଛି, ବହୁତ ଲୋକ ଯହିଁ ମିଲି ଅବଶ୍ୟ ଅପୁ ଜୟୀ କଲି। ଏମାନଙ୍କ ଭିତରେ ଥେଣ୍ଟାଥେଣ୍ଟି ଚାଲିଲା। ଏ ବ୍ରାହ୍ମଣମାନଙ୍କର ଗୋଟାଏ ଛୋଟ ଦଳ କଟକ ଜିଲ୍ଲା ଅଢ଼ଙ୍ଗ ଶାସନକୁ ଚାଲି ଆସିଲେ। ସେମାନଙ୍କ ଭିତରୁ କେତେକ ଜ୍ୟୋତିଷଗିରି କରୁଥିଲେ। ଏହି ଜ୍ୟୋତିଷ ବୃତ୍ତିରେ ପୋଷି ହେବାକୁ କଷ୍ଟ ହେବାରୁ ସେମାନେ ଜ୍ୟୋତିଷ ସହିତ ଚିରିମୂଳିର ଚିକିତ୍ସା ଆରମ୍ଭ କଲେ। ତା ସଙ୍ଗେ ସଙ୍ଗେ ପୁରୋହିତ କାମ ମଧ୍ୟ କଲେ। ଚଳପ୍ରଚଳରେ କଷ୍ଟ ଅନୁଭବ କରିବାରୁ ଏମାନଙ୍କ ମଧ୍ୟରେ କେତେଜଣ ଅନ୍ୟଆଡ଼େ ରହିବା ଲାଗି ଥାନ ଖୋଜିଲେ। ସେମାନଙ୍କ ମଧ୍ୟରୁ ଜଣେ ନିଜ ବେଉସା କରିବା ଲାଗି ନୂଆ ଥାନ ଖୋଜୁ ଖୋଜୁ ଏ ବର ଖାଞ୍ଚିରି ମଙ୍ଗଳାରେ ଆସି ପହଞ୍ଚିଲେ। ତାଙ୍କ ନାଁ ଥିଲା ଭିକାରୀ ମିଶ୍ର। ଖାଞ୍ଚିରି ମଙ୍ଗଳାରେ ସେତେବେଳେ ଘୋର ଜଙ୍ଗଲ ଥାଏ। ସେଇଠି ଗୋଟାଏ ଥାନା ଥିଲା, ତା ନାଁ ହାଡ଼ିସାହି। ଭିକାରୀ ମିଶ୍ର ସେଠାକୁ ଆସିବା ପୂର୍ବରୁ ଦଳେ ନିର୍ମାଣ କାମ କରିଥିବା ରାଜମିସ୍ତ୍ରୀ ସେ ଜଙ୍ଗଲିଆ ସ୍ଥାନରୁ ହରିଜନମାନଙ୍କୁ ତଡ଼ି ଦେଇଥିଲେ। ସେମାନେ ଇଚ୍ଛା କରିଥିଲେ ଯେ ଜଣେ ବ୍ରାହ୍ମଣ ସେଠାରେ ରହିଲେ ସେମାନଙ୍କର ବହୁ ଉପକାର ହୁଅନ୍ତା। ଭିକାରୀ ମିଶ୍ର ଆସି ପହଞ୍ଚିଲେ। ସେମାନେ ଖୁବ୍ ଗୌରବ କରି ଏହିଠାରେ ତାଙ୍କୁ ଗୋଟେ ଥାନ କରାଇଦେଲେ। ଭିକାରୀ ମିଶ୍ରେ ଏମାନଙ୍କ ସାହାଯ୍ୟରେ ଗୋଟେ ଝାଟିମାଟି ଘର ତିଆରି କରାଇ ରହିଲେ। ଏଇଠି ତାଙ୍କର ଗୋଟିଏ ପୁଅ ହେଲା। ତାର ନାଁ ସୋମନାଥ ମିଶ୍ର। ସେ ଜ୍ୟୋତିଷ ଓ ପୁରୋହିତଗିରି କରିବା ସଙ୍ଗେ ସଙ୍ଗେ ବଟୁଆ କବିରାଜଗିରି ଖୁବ୍ ଭଲ ଭାବରେ କଲେ। ଗୋଟିଏ ବଡ଼ ବଟୁଆ ତାଙ୍କର ଔଷଧ ଭଣ୍ଡାର ରୂପେ ରହିଥିଲା। ବଟୁଆ ଭିତରେ ଥିବା ଚେରିମୂଳି ସାହାଯ୍ୟରେ ସେ ଖୁବ୍ ଭଲ କବିରାଜି କରିବାକୁ ଲାଗିଲେ। ତାଙ୍କଠାରୁ ଦୁଇ ପୁଅ ଜନ୍ମ ହେଲେ। ଜଣଙ୍କ ନାଁ ଆର୍ତ୍ତତ୍ରାଣ ମିଶ୍ର, ଅନ୍ୟଟିର ନାମ ଦିବ୍ୟସିଂହ ମିଶ୍ର। ଆର୍ତ୍ତତ୍ରାଣ ମିଶ୍ର ବଡ଼ ଗଣ୍ଡଗୋଳିଆ ଲୋକ ଥିଲେ। ତାଙ୍କ ବ୍ୟବହାରରେ ବ୍ୟଥିତ ହୋଇ ତାଙ୍କ ସାନଭାଇ ଦିବ୍ୟସିଂହ ମିଶ୍ର ଘର ଛାଡ଼ି ଦଲେ ବାବାଜୀଙ୍କ ସାଙ୍ଗରେ ବିହାରକୁ ଚାଲିଗଲେ ଏବଂ ସେଇଠାରେ ମୁଜାଫରପୁରଠାରେ ଗୋଟିଏ ମଠ ସ୍ଥାପନ କରି ନିଜେ ମହନ୍ତ ହେଲେ ଓ ବେଶ୍ ଅୟସରେ ସେଠାରେ କାଳ କଟାଇବାକୁ ଲାଗିଲେ। ସୋମନାଥ ମିଶ୍ର ସବୁ ପ୍ରକାର ଯତ୍ନ ନେଇ ଆର୍ତ୍ତତ୍ରାଣ ମିଶ୍ରଙ୍କୁ କବିରାଜି ଶିଖାଇଲେ। ଆର୍ତ୍ତତ୍ରାଣ ମିଶ୍ରେ ଭଲ ପୋଥି ଲେଖିପାରୁଥିଲେ। ସେ ସବୁ କବିରାଜି ପୋଥି ସଂଗ୍ରହ କରି ତାର ଗୋଟେ ଗୋଟେ ନକଲ କରି ନିଜ ପାଖରେ ରଖିଲେ। ଏହିପରି ଗୋଡ଼ାଏ କବିରାଜି ତାଳପତ୍ର ପୋଥି ତାଙ୍କ ପାଖରେ ହୋଇଗଲା। ତାଙ୍କ କବିରାଜି ବୃତ୍ତିରେ ମଧ୍ୟ ଆଶାତୀତ ଉନ୍ନତି ହେଲା। ଏହି ଅଞ୍ଚଳଟି ପୁରୀ ଉତ୍ତର ପାର୍ଶ୍ୱ ମଠ ମହନ୍ତଙ୍କର ଜମିଦାରୀ ଥିଲା। ଆର୍ତ୍ତତ୍ରାଣ ମିଶ୍ରେ ଏହି ସ୍ଥାନରେ ଥିବା ଉତ୍ତର ପାର୍ଶ୍ୱ ମଠକୁ ପୁରୀର ମହନ୍ତ ମହାରାଜା ଯେତେବେଳେ ଆସୁଥିଲେ, ସେତେବେଳେ ତାଙ୍କର ବେଗମ ଆରାମ ବିରାମ ଆରାମ ବିଷୟ ଦେଖୁଥିଲେ ଏବଂ ସେ ବାଧିକିରି ପଡ଼ିଲେ ତାଙ୍କୁ ଯାଇ ପରୀକ୍ଷା କରୁଥିଲେ ଏବଂ ଔଷଧ ଦେଇ ଭଲ କରୁଥିଲେ। ମହନ୍ତ ମହାରାଜ ଏଥିରେ ତାଙ୍କ ଉପରେ ଖୁସି ହୋଇ କବିରାଜଙ୍କ ଘରକୁ ଲାଗିଥିବା ମଠର ଏକ ବିରାଟ ଅଞ୍ଚଳ ଆର୍ତ୍ତତ୍ରାଣ ମିଶ୍ରଙ୍କର ନାମରେ କରିଦେଲେ। ଆର୍ତ୍ତତ୍ରାଣ ମିଶ୍ରଙ୍କର କବିରାଜି ଖ୍ୟାତି ଖୁବ୍ ବଢ଼ିଗଲା। ସେ ସମୟରେ ଦୋକାନ ବଜାର ଖୁବ୍ କମ୍ ଥିଲା। ଏହି ସମୟରେ ଗୋଟେ ବଡ଼ ସୌଦାଗର କାଠଯୋଡ଼ି ନଈକୂଳରେ ପାଖରେ ଥିବା ରାଜବଗିଚା ତୋଡ଼ାରେ ନିଜର ଡେରା ପକାଇଲେ ଓ ତାଙ୍କର ବିପଣୀ ଖୋଲିଲେ। ନାନା ପ୍ରକାରର ଜିନିଷର ପସରା ସେ ସେଠାରେ ମେଲାଇଦେଲେ। ସେଠି ତାଙ୍କର ବ୍ୟବସାୟ ଖୁବ୍ ଭଲ ଭାବରେ ଚାଲିଲା। ସୌଦାଗରଙ୍କ ସହ ଦୁଇଟି ଓଟ ଓ ଗୋଟିଏ ହାତୀ ମଧ୍ୟ ଆସିଥିଲେ। ହଠାତ୍ ଦିନେ ସୌଦାଗରଙ୍କୁ ଜ୍ୱର ହେଲା। ସ୍ଥାନୀୟ ଲୋକେ ତାଙ୍କୁ ଆର୍ତ୍ତତ୍ରାଣ ମିଶ୍ର କବିରାଜଙ୍କୁ ଡକାଇବା ଲାଗି ଉପଦେଶ ଦେଲେ। ଆର୍ତ୍ତତ୍ରାଣ ମିଶ୍ର ଡାକରା ପାଇ ସେଠାକୁ ଗଲେ। ଜ୍ୱରର ଲକ୍ଷଣ ସବୁ ଦେଖି ସେ ମନେ ମନେ ଗୋଟିଏ ଔଷଧ ମଧ୍ୟ ସ୍ଥିର କରିନେଲେ। ସୌଦାଗରଙ୍କର ପସରା ଭିତରେ ଗୋଟିଏ ଭଲ କବିରାଜି ଖଲ ମଧ୍ୟ ଥିଲା। ସେ ଖଲ ଦେଖି ଆର୍ତ୍ତତ୍ରାଣ ମିଶ୍ରଙ୍କର ସେଇଟିକୁ ଆଣିବା ଲାଗି ଇଚ୍ଛା ହେଲା। କାଳେ ବେଶୀ ଦାମ ହାଙ୍କିଦେବେ, ସେଥିଲାଗି ତାଙ୍କୁ ଖଲ କିଣିବା କଥା ନ କହି କହିଲେ, "ସେଠଜୀ, ଆପଣଙ୍କ ଲାଗି ଯେଉଁ ଔଷଧ ଦରକାର ତାହା ମୁଁ ସ୍ଥିର କରିସାରିଲିଣି। ତେବେ ତାହା ପ୍ରସ୍ତୁତ କରିବା ଲାଗି ମୋ ପାଖରେ ଉପଯୁକ୍ତ ଖଲ ନାହିଁ। ଏହି ଖଲଟି ଦେଲେ ମୁଁ ସେଥିରେ ଔଷଧ ତିଆରି କରି ଆପଣଙ୍କୁ ପୁଣି ଫେରାଇଦେବି।" ସୌଦାଗରଙ୍କର ଜ୍ୱର ଖୁବ୍ ବଢ଼ିଯାଇଥାଏ। ସେ ସଙ୍ଗେ ସଙ୍ଗେ ଖଲ ଓ ଖଲପୁଆ ଆର୍ତ୍ତତ୍ରାଣ ମିଶ୍ରଙ୍କୁ ଦେଇଦେଲେ। ସେଇ ଖଲରେ ଘରେ ଔଷଧ ତିଆରି କରି ତହିଁ ଆରଦିନ ସୌଦାଗରଙ୍କୁ ମିଶ୍ରେ ଖାଇବାକୁ ଦେଲେ। ଭାଗ୍ୟ ତେଜ ଥିଲା। 2-4 ଦିନ ଚିକିତ୍ସାରେ ସୌଦାଗର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଗଲେ। ସେ ଖୁବ୍ ଖୁସି ହୋଇଯାଇ ତାଙ୍କୁ କହିଲେ, "କବିରାଜେ, ମୁଁ ଆଉ ତୁମକୁ କି ପାରିଶ୍ରମିକ ଦେବି? ତୁମେ ସେ ଖଲଟି ପାରିଶ୍ରମିକ ସ୍ୱରୂପ ନିଅ।" ଆର୍ତ୍ତତ୍ରାଣ ମିଶ୍ର ଆନନ୍ଦରେ ସେ ଖଲଟି ରଖିଲେ। ଏହି ଘଟଣା ଉପରେ ତାଙ୍କର ଖ୍ୟାତି ଖୁବ୍ ବଢ଼ିଗଲା। ଚିକିତ୍ସା ବ୍ୟବସାୟରେ ତାଙ୍କର ଖୁବ୍ ଉନ୍ନତି ଘଟିଲା। ଓଡ଼ିଶାର ଚାରିଆଡ଼ୁ ତାଙ୍କ ପାଖକୁ ରୋଗୀ ଧାଇଁଲେ। ତାଙ୍କର ଦୁଇଟି ପୁଅ ଓ ଦୁଇଟି ଝିଅ ଥିଲେ। ଗୋଟିଏ ସଂସ୍କୃତ ଶ୍ଲୋକ ଅଛି, ବୈଦ୍ୟ ନାରାୟଣ ନାରାୟଣୋ ହରିଃ, ଅର୍ଥାତ୍ ବୈଦ୍ୟ ନାରାୟଣ ଓ ହରିଙ୍କର ସଦୃଶ। ଏହି ଶ୍ଲୋକ ଅନୁଯାୟୀ ସେ ବଡ଼ ପୁଅଙ୍କ ନାଁ ନାରାୟଣ ମିଶ୍ର ଓ ସାନ ପୁଅର ନାଁ ହରେକୃଷ୍ଣ ମିଶ୍ର ରଖିଲେ। ଏ ଦୁହିଁଙ୍କୁ ବୈଦ୍ୟଶାସ୍ତ୍ରରେ ପାରଦର୍ଶୀ କରାଇବା ଲାଗି ସେ ଖୁବ୍ ଯତ୍ନର ସହିତ ସଂସ୍କୃତ ଓ ଆୟୁର୍ବେଦ ପଢ଼ାଇଥିଲେ। ଯଥାର୍ଥ ପିତାର ସେ ଦୁହେଁ ଯଥାର୍ଥ ସନ୍ତାନ ଥିଲେ। ଆର୍ତ୍ତତ୍ରାଣ ମିଶ୍ର ଚାଳଘର ନିକଟରେ ଥିବା ଗୋଟିଏ ପୋଖରୀକୁ ପୋତେଇ ଦେଇ ଗୋଟିଏ ବଡ଼ ଲମ୍ବା କୋଠା ତିଆରି କରିଦେଇଥିଲେ। ଭବିଷ୍ୟତ ଦୃଷ୍ଟି ତାଙ୍କର ଖୁବ୍ ଭଲ ଥିଲା। ଦୁଇ ପୁଅ ଯେପରି ଅତି ସହଜରେ ନିଜ ମଧ୍ୟରେ ବଣ୍ଟୁଆରା କରି ସେ କୋଠାରେ ରହିପାରିବେ, ତାହାର ବାଟ ସେ କରିଥିଲେ। କେବଳ ମଝିରେ କାନ୍ଥଟିଏ ଦେଇଥିଲେ। ସେ ଲମ୍ବା କୋଠାଟି ଦୁଇ ସାନ ଭାଗରେ ବିଭକ୍ତ ହୋଇ ଯିବାର ବ୍ୟବସ୍ଥା ଥିଲା। ନାରାୟଣ ମିଶ୍ର ଓ ହରେକୃଷ୍ଣ ମିଶ୍ର ବୈଦ୍ୟଶାସ୍ତ୍ରରେ ପାରଙ୍ଗମ ହେବା ମାତ୍ରେ ଆର୍ତ୍ତତ୍ରାଣ ମିଶ୍ରେ ଆଖି ବୁଜିଲେ। ନାରାୟଣ ମିଶ୍ର ଓ ହରେକୃଷ୍ଣ ମିଶ୍ରେ ବେଶ୍ ମନ ମିଳାଇ ଅନେକ ଦିନ ଯାଏ ରହିଲେ। ସମୁଦାୟ ଘରଟି ଗୋଟିଏ ଘର ପରି ରହିଗଲା। ଆର୍ତ୍ତତ୍ରାଣ ମିଶ୍ରେ କହିଯାଇଥିଲେ ଯେ ଏଇ ଲମ୍ବ ପିଣ୍ଡାକୁ କେବେ ଭାଗ ଭାଗ କରିବ ନାହିଁ, କାରଣ କୌଣସି ଶୁଭ କାର୍ଯ୍ୟରେ ଭଦ୍ରଲୋକମାନଙ୍କୁ ନିମନ୍ତ୍ରଣ କଲେ ସେମାନେ ପଦାରେ ନ ବସି ଏଇ ଘର ଭିତରେ ପିଣ୍ଡାରେ ବସି ଆନନ୍ଦରେ ଖିଆପିଆ କରିପାରିବେ। କି ବର୍ଷା କି ଖରା, କେଉଁଥିରେ କିଛି ଅସୁବିଧା ହେବ ନାହିଁ। କାଳକ୍ରମେ ନାରାୟଣ ମିଶ୍ରଙ୍କର ଗୋଟିଏ ପୁଅ ଓ ଦୁଇଟି ଝିଅ ଜନ୍ମ ହେଲେ। ପୁଅ ଥିଲେ ଦୟାନିଧି ମିଶ୍ର। ହରେକୃଷ୍ଣ ମିଶ୍ରଙ୍କର କିନ୍ତୁ ତିନି ପୁଅ ଥିଲେ, ଝିଅ ବିଲକୁଲ ନଥିଲେ। ବଡ଼ ପୁଅ ନାଁ ବିଦ୍ୟାଧର ମିଶ୍ର, ମଝିଆ ଯଦୁମଣି ମିଶ୍ର ଓ ସାନ ପଦ୍ମନାଭ ମିଶ୍ର। ହରେକୃଷ୍ଣ ମିଶ୍ରଙ୍କ ପୁଅମାନେ ସମସ୍ତଙ୍କ ଆଗରେ ପ୍ରୌଢ଼ି ଦେଖାଇ କହନ୍ତି, ଆମେ କାହାରି ଶଳା ନୋହୁଁ। କିନ୍ତୁ ନାରାୟଣ ମିଶ୍ରଙ୍କ ପୁଅ ଦୟାନିଧି ମିଶ୍ରଙ୍କର ଦୁଇ ଭଉଣୀ ଥିଲେ। ନାରାୟଣ ମିଶ୍ରଙ୍କ ନିଜ ସମୁଦୀମାନେ ତାଙ୍କ ମୁଣ୍ଡରେ ଭର୍ତ୍ତି କରି ଦେଇଥିଲେ, ଦେଖ, ତମର ଗୋଟିଏ ପୁଅ, କିନ୍ତୁ ହରିଙ୍କର ତିନି ପୁଅ। ତୁମର ସେରେ ଚାଉଳ ଖର୍ଚ୍ଚ ହେଲେ ତାଙ୍କର 3 ସେରେ ଚାଉଳ ଖର୍ଚ୍ଚ ହେବ। ଇଜି ମାଲିରେ ରହିବା ଉଚିତ ନୁହେଁ। ଶୀଘ୍ର ଭିନ୍ନ ହେବାର ବ୍ୟବସ୍ଥା କର। ପ୍ରଥମେ ପ୍ରଥମେ ନାରାୟଣ ମିଶ୍ର ଏସବୁ ଶୁଣିଲେ ନାହିଁ। ତାଙ୍କ ପୁଅ ଦୟାନିଧି ମିଶ୍ରେ ପୁରୀର ରୂପଦେଇପୁର ଶାସନରେ ପ୍ରଥମେ ବିବାହ କରିଥିଲେ। ତାଙ୍କର ତିନି ଝିଅ ଓ ଚାରି ପୁଅ ଜନ୍ମ ହେଲେ। ସବା ବଡ଼ ସନ୍ତାନ ଥିଲେ ଚମ୍ପକଲତା, ତାପରେ ମଲ୍ଲିକା, ତାପରେ କେତକୀ, ତାପରେ ଚାରି ପୁଅ ଜନ୍ମ ହେଲେ। ବୟସ ଅନୁକ୍ରମେ ସେମାନେ ହେଲେ ରାଧାନାଥ, ଗୋପୀନାଥ, ଲୋକନାଥ ଓ ବିଶ୍ୱନାଥ। ନାମକରଣରେ ନାରାୟଣ ମିଶ୍ର କିନ୍ତୁ ଏକମତ ହେଲେ ନାହିଁ। ସେ ଆଉ ଗୋଟିଏ ଗୋଟିଏ ନାମ ଦେଲେ, ଯଥା ରଘୁନାଥ, ରାଧାନାଥ, ପତିତପାବନ ଓ ବିଭୂତିଭୂଷଣ। ମୁଁ କିନ୍ତୁ ସେମାନଙ୍କୁ ନିମ୍ନୋକ୍ତ ପ୍ରକାରେ ଡାକୁଥିଲି, ଚମ୍ପାନାନୀ, ମଲ୍ଲୀନାନୀ, କେତୀନାନୀ, ରମାନା, ଗୋପୀନାଥ, ଲୋକନାଥ ଓ ବିଶ୍ୱନାଥ। ରମାନାଙ୍କ ତଳକୁ ଅନ୍ୟ ସମସ୍ତେ ସେମାନଙ୍କଠାରୁ ସାନ ଥିଲେ। ତେଣୁ ମୁଁ ଏହି ନାଁରେ ସମସ୍ତଙ୍କୁ ଡାକୁଥିଲି। ଏତକ ଗଲା ନାରାୟଣ ମିଶ୍ରଙ୍କ ପରିବାର। ହରେକୃଷ୍ଣ ମିଶ୍ରଙ୍କ ପରିବାରରେ ତାଙ୍କ ବଡ଼ ପୁଅ ବିଦ୍ୟାଧର ମିଶ୍ର, ମୁଁ ଥିଲି ଏକମାତ୍ର ପୁଅ। ରାମଚନ୍ଦ୍ର ଓ ଗୋଟିଏ ଝିଅ ସାବିତ୍ରୀ। ମୋ ଉପରେ ବାପାଙ୍କର କୁମୁଦ ନାମରେ ଗୋଟିଏ ଝିଅ ହୋଇ ମରିଯାଇଥିଲା। ହରେକୃଷ୍ଣଙ୍କ ମଧ୍ୟରେ ପୁତ୍ର ଯଦୁମଣି ମିଶ୍ରଙ୍କ ସନ୍ତାନ ହେଲେ କ୍ରମାନ୍ୱୟରେ ହୃଷୀକେଶ, କଞ୍ଚନ, ବସୁଦେବ ଓ ବଂଶୀଧର। ବାସୁଦେବ ଓ ବଂଶୀଧରଙ୍କ ମଧ୍ୟରେ ସେବତୀ ନାମରେ ଗୋଟିଏ ଝିଅ ହୋଇ ମରିଯାଇଥିଲା। ବାସୁଦେବ ପରେ ମରିଯାଇଥିଲା। ହରେକୃଷ୍ଣଙ୍କ ସାନପୁଅ ପଦ୍ମନାଭ ମିଶ୍ରଙ୍କର ପ୍ରଥମେ ଗୋଟିଏ ପୁତ୍ର ହୋଇ ଶିଶୁ ଅବସ୍ଥାରେ ମରିଗଲା। ତାହାପରେ ଜନ୍ମ ହେଲା ପୂର୍ଣ୍ଣଚନ୍ଦ୍ର ବୈଦେହୀ, କୃଷ୍ଣଚନ୍ଦ୍ର, ଶ୍ୟାମସୁନ୍ଦର, ପ୍ରେମଲତା ଓ ଅନନ୍ତ। ଏମାନଙ୍କ ମଧ୍ୟରୁ କୃଷ୍ଣଚନ୍ଦ୍ର ମେଡ଼ିକାଲ କଲେଜରେ ଶେଷ ବର୍ଷରେ ପଢ଼ିବା ସମୟରେ ମରିଗଲା। ଏହି 6 ଜଣ ସନ୍ତାନଙ୍କ ଛଡ଼ା ପଦ୍ମନାଭଙ୍କର 20ଟି ସନ୍ତାନ ଜନ୍ମଗ୍ରହଣ କରି ବର୍ଷେ ନ ପୂରୁଣୁ ଇହଲୀଳା ସମ୍ବରଣ କରିଛନ୍ତି। ନାରାୟଣ ଓ ହରି ମିଶ୍ରଙ୍କର ଏକ ବିରାଟ ପରିବାର ହୋଇଗଲା। ଦଦେଇ ଦୟାନିଧି ମିଶ୍ରଙ୍କର ସ୍ତ୍ରୀ ଅର୍ଥାତ୍ ଆମର ଦେଢ଼େଇ ଏ ଦୁଇ ପରିବାରକୁ ବହୁଦିନ ଯାଏ ଏକାଠି କରି ରଖିଥିଲେ। ମୋ ବୋଉ ଓ ଆଉ ଦୁଇ ଖୁଡ଼ୀଙ୍କୁ ସେ ନିଜର ସାନ ଭଉଣୀ ପରି ଏକପ୍ରକାର ଲାଳନପାଳନ କରି ରଖିଆସିଥିଲେ। ଆମର ବୁଢ଼ୀମା ଅର୍ଥାତ୍ ହରେକୃଷ୍ଣ ମିଶ୍ରଙ୍କର ସ୍ତ୍ରୀ ଦେଢ଼େଇଙ୍କୁ ଢୋଲା ଝିଅ ବୋଲି ଡାକୁଥିଲେ। ଦୁଇଟି ପରିବାର ଖୁବ୍ ସ୍ୱଚ୍ଛଳ ଥିବାରୁ ଆମ ଘରେ ସର୍ବଦା ବନ୍ଧୁବାନ୍ଧବଙ୍କର ଭିଡ଼ ଜମୁଥିଲା। ଏପରି ଦିନ ନଥିଲା ଯେତେବେଳେ କି 5-6 ଜଣ ବନ୍ଧୁବାନ୍ଧବ ଆମ ଘରେ ନଥିଲେ। କ୍ରମେ ଦୁଇ ପରିବାର ମଧ୍ୟରେ ମନାନ୍ତର ଓ ମତାନ୍ତର ଦେଖାଦେଲା। କଟକରେ କେତେଜଣ ଖ୍ୟାତନାମା ବ୍ୟକ୍ତିଙ୍କର ମଧ୍ୟସ୍ଥତାରେ ଦୁଇଟି ପରିବାର ଅଲଗା ଅଲଗା ହୋଇଗଲେ। କିନ୍ତୁ ଦେଢ଼େଇର ଜିଦ୍ ଫଳରେ ଲମ୍ବ ବାରଣ୍ଡାରେ କାନ୍ଥ ଉଠି ନଥିଲା। ଦେଢ଼େଇ ବହୁବାର ମୋ ବୋଉ ଓ ଦୁଇ ଖୁଡ଼ୀଙ୍କୁ ଘୋଷାଡ଼ାଇ ନେଇ ତାଙ୍କ ହାଣ୍ଡିଶାଳରେ ଏକାଠି ପଖାଳ ଖାଉଥିଲେ। ବେଳେ ବେଳେ ସେମାନଙ୍କୁ କହୁଥିଲେ, ସେ ମଣିଷମାନେ ଯାହା ହେଉଛନ୍ତି ହେଉଥାନ୍ତୁ, ଆମେ କିନ୍ତୁ ସବୁଦିନେ ଏକାଠି ରହିବା। ସେ ବଞ୍ଚିଥିବା ଯାଏ ଆମ ଦୁଇ ଘର ମଧ୍ୟରେ ତରକାରୀ ଦିଆନିଆ ଚାଲିଥାଏ। କୌଣସି ଶୁଭକାମ ବା ପର୍ବପର୍ବାଣୀ ହେଲେ ଦୁଇ ଘର ମଧ୍ୟରେ କିଛି ପାର୍ଥକ୍ୟ ଦେଖାଯାଉନଥିଲା। ଦେଢ଼େଇର ମୃତ୍ୟୁ ହୋଇଯିବା ପରେ ଦୁଇ ପରିବାର ଉପରେ ଚଡ଼କ ପଡ଼ିଲା। ସମସ୍ତଙ୍କୁ ଏକ କାମ ଏକ ମନ କରି ବାନ୍ଧି ରଖିବା ଲାଗି ଅନ୍ୟ କେହି ସ୍ତ୍ରୀ ଲୋକ ନଥିଲେ। ଦୟାନିଧି ମିଶ୍ର ଆଠଗଡ଼ରେ ଦ୍ୱିତୀୟ ବିବାହ କରିଥିଲେ। ଦ୍ୱିତୀୟା ପତ୍ନୀଙ୍କର ଗୋଟିଏ ମାତ୍ର କନ୍ୟା ଜନ୍ମ ହୋଇଥିଲା। ତା ନାଁ ଥିଲା ସୁମିତ୍ରା। ସୁମିତ୍ରା ଡା. ଶ୍ରୀ ରାମଚନ୍ଦ୍ର ଦାସ, ବର୍ତ୍ତମାନ ଆଡଭୋକେଟକୁ ବିବାହ କରିଥିଲା ଓ ତାର ଗୋଟିଏ କନ୍ୟା ଜନ୍ମ ହୋଇଥିଲା। ସେ କନ୍ୟାଟି ବିବାହ ହେବା ପରେ ସୁମିତ୍ରାର ମୃତ୍ୟୁ ହେଲା। କ୍ରମେ ଆମ ଦୁଇ ପରିବାର ମଧ୍ୟରେ ମନୋମାଳିନ୍ୟ ବଢ଼ିବାକୁ ଲାଗିଲା। ଆମ ପିଲାମାନଙ୍କ ମଧ୍ୟରେ ରମାନା ସମସ୍ତଙ୍କଠାରୁ ବଡ଼ ଥିଲେ। ସେ ତାଙ୍କର ବୋଉଙ୍କର ଯଥାର୍ଥ ପୁଅ ଥିଲେ। ତାଙ୍କ ବୋଉ ଯେପରି ସବୁ ସ୍ତ୍ରୀ ଲୋକଙ୍କୁ ସ୍ନେହ ବଳରେ ଏକଜୁଟ କରି ରଖିଥିଲେ, ରାମାନା ସେପରି ଆମ ପିଲାଦଳକୁ ଏକଜୁଟ କରି ରଖିଥିଲେ। ଆମମାନଙ୍କ ମଧ୍ୟରେ ସେ ଥିଲେ ଏକ ବଳିଷ୍ଠ ସର୍ଦ୍ଦାର। ତାଙ୍କର ସମସ୍ତ ଆଦେଶ ଆମେ ଅକୁଣ୍ଠ ଚିତ୍ତରେ ପାଳନ କରୁଥିଲୁ। ସେ ଚିନ୍ତାମଣି ଆଚାର୍ଯ୍ୟଙ୍କର ସାନ ଝିଅଙ୍କୁ ବିବାହ କରିଥିଲେ। ବିବାହ ପରେ ପରେ ସେ ଝିଅଟି ଆମ ଘରକୁ ଆସିବା ପୂର୍ବରୁ ମରିଗଲା। ସେ ଦ୍ୱିତୀୟ ଥର ପାଇଁ ଓଡ଼ିଶାର ପ୍ରସିଦ୍ଧ କାଗଜ ଶିଳ୍ପୀ ଓ ବିଦେଶରେ ଉଚ୍ଚ ତାଲିମପ୍ରାପ୍ତ ପ୍ରାଣକୃଷ୍ଣ ନନ୍ଦଙ୍କ ଭଉଣୀ ଶାନ୍ତିଲତାଙ୍କୁ ବିବାହ କଲେ ଓ ତାଙ୍କର ଏକମାତ୍ର ପୁଅ ଦୁର୍ଗାପ୍ରସନ୍ନ ମିଶ୍ର ବର୍ତ୍ତମାନ ଆମେରିକାରେ ସ୍ଥାୟୀ ବାସିନ୍ଦା ରୂପେ ରହିଯାଇଛି। ରାଧାନାଥ ଓରିଫ ଗୋପୀନାଥଙ୍କର ଏକମାତ୍ର ପୁଅ ଭବାନୀ ଶଙ୍କର ବର୍ତ୍ତମାନ କଟକରେ ଏକ ବିଶିଷ୍ଟ ଆଡଭୋକେଟ। ଦୁଇ ଝିଅ ମଧ୍ୟରେ ବଡ଼ ଦମୟନ୍ତୀ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଜଣେ ପଦସ୍ଥ କର୍ମଚାରୀ ଶ୍ରୀ ଶରତଚନ୍ଦ୍ର ମିଶ୍ରଙ୍କୁ ଓ ସାନ ଝିଅ ଶକୁନ୍ତଳା ଇଂରାଜୀ ଅଧ୍ୟାପକ କବି ଶ୍ରୀ ନୃସିଂହ ଚରଣ ରଥଙ୍କୁ ବିବାହ କରିଛନ୍ତି। ପତିତପାବନ ଜଣେ MBBS ଡାକ୍ତର ଓ ସେ ଘରୋଇ ଚିକିତ୍ସା ବ୍ୟବସାୟରେ ଖୁବ୍ ଉନ୍ନତି କରି ଓଡ଼ିଆ ବଜାରରେ ଥିବା ଜାନକୀ ବୋଷଙ୍କ, ସୁଭାଷ ବୋଷଙ୍କ ପିତା, ଘର କିଣି ସେଠାରେ ବସବାସ କରୁଛନ୍ତି। ତାଙ୍କର ଏକମାତ୍ର ପୁଅ ଓ ଛଅଟି ଝିଅ। ପୁଅ ରବି ଜଣେ ଘରୋଇ ଡାକ୍ତର। ବିଶ୍ୱନାଥଙ୍କର ତିନି ପୁଅ ଓ ଗୋଟିଏ ଝିଅ। ତିନି ଜଣଙ୍କ ପୁଅ ବର୍ତ୍ତମାନ ସିନେମା ଶିଳ୍ପରେ ମନୋନିବେଶ କରି ସଫଳତା ଲାଭ କରିଛନ୍ତି। ଝିଅ ରଞ୍ଜୁ କେନ୍ଦ୍ର ସରକାରଙ୍କ କଷ୍ଟମସ ଅଫିସରେ ଶ୍ରୀ ରମେଶ ଚନ୍ଦ୍ର ମିଶ୍ରଙ୍କୁ ବିବାହ କରିଛନ୍ତି।